ଆଜି ଆମେ ପୁଣି ଶବ୍ଦ ଉପରେ ଆଲୋଚନା କରିବା। ସାଧାରଣତଃ ଆମ ଭାଷାରେ ପ୍ରଚଳିତ ଶବ୍ଦଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ମୌଳିକ ଶବ୍ଦ। ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକ ହେଉଛି ମୌଳିକ ଶବ୍ଦ, ଯଥା ନଡ଼ିଆ, ହଡ଼ା, ଘର, ଟଙ୍କା, ପର, ପଇଡ଼, ଭଉଣୀ ପ୍ରଭୃତି। ଅର୍ଥାତ୍ ଏଥିରୁ ଗୋଟିଏ ଅକ୍ଷର କାଟିଦେଲେ ତା'ର ଅର୍ଥ କିଛି ବୁଝାପଡ଼େ ନାହିଁ। ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ଛାଡ଼ି ଛାଡ଼ି ଲେଖାଯାଏ ନାହିଁ। ବ୍ୟବହାର ଦୃଷ୍ଟିରୁ ଯୁଗ୍ମ ଶବ୍ଦକୁ ପ୍ରାୟତଃ 6 ଭାଗରେ ବିଭକ୍ତ କରାଯାଏ। ଦେଖିବା କ'ଣ। ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ଅଗ ମୂଳ, ଖଟା ମିଠା, ବ୍ୟବସାୟରେ ଲାଭ କ୍ଷତି ଲାଗି ରହିଛି। ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ଅସ୍ତ୍ରଶସ୍ତ୍ର, କଥାବାର୍ତ୍ତା, ଗଛପତ୍ର, ବାହାପୁଆଣିରେ ବନ୍ଧୁବାନ୍ଧବ ଘରକୁ ଆସନ୍ତି। ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ଖର୍ଚ୍ଚବାର୍ଚ୍ଚ, ଅଙ୍କାବଙ୍କା, ପିଲାଝିଲା, ପଡ଼ୋଶୀଙ୍କ ସହିତ ଝଗଡ଼ାଝାଟି କରିବା ଉଚିତ ନୁହେଁ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଉଦାହରଣ: ଟଣ ଟଣ, କେଁ କେଁ, ଧୁମଧାମ। ଉଦାହରଣ: କିଏ କବାଟ ଠକ୍ ଠକ୍ କରୁଛି। ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ପିଲାମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦିଅ, ଉଠା ଉଠି, ସୁଖାସୁଖି ଇତ୍ୟାଦି। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଉଦାହରଣ: ଘର ଘର, ଖଲ ଖଲ, ଧପ ଧପ। ମଡ଼ମଡ଼ ଶବ୍ଦ କରି ଡାଳଟା ଭାଙ୍ଗିଗଲା।